ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୋର ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ପ୍ରିୟ ଛାତ୍ରଛାତ୍ରୀଗଣ, ଆଜି ତୁମମାନଙ୍କୁ ମୁଁ ତୃତୀୟ ଏକକ ପରୀକ୍ଷା ପ୍ରସ୍ତୁତି ପାଇଁ ଗଣିତର କିଛି ପ୍ରଶ୍ନପତ୍ର ତୁମ ପାଠ୍ୟପୁସ୍ତକ ଅନୁସାରେ ପ୍ରିପାରେସନ୍ କରିଛି, ଯାହାକୁ ତୁମେ ପଢ଼ିଲେ ନୋଟ୍ ଆକାରରେ ନିଶ୍ଚିନ୍ତ ତା ଦେହରୁ ତୁମର କେତେଟା ପ୍ରଶ୍ନ ନିଶ୍ଚିନ୍ତ ଆସିବ। ଦେଖ, 1 ନମ୍ବର କ ଅଛି, ଡ୍ୟାସ୍ ହେଉଛି ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ତାହେଲେ କିଏ ତୁମର ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ? ଆମେ ଜାଣିଛେ କୌଣସି ସଂଖ୍ୟାର ଗୁଣନୀୟକ 1ରୁ ଆରମ୍ଭ ହୁଏ ଏବଂ ସେଇ ସଂଖ୍ୟାରେ ସରେ, ତେଣୁ 1 ହେବ କ୍ଷୁଦ୍ରତମ ଗୁଣନୀୟକ। ଯଦି ପଚାରିବ ବୃହତ୍ତମ ଗୁଣ, କୌଣସି ସଂଖ୍ୟାର ବୃହତ୍ତମ ଗୁଣନୀୟକ କିଏ ନା ସେଇ ସଂଖ୍ୟା ନିଜେ। ଯଦି ଗୋଟେ ପର୍ଟିକୁଲାର ଗୋଟେ ସଂଖ୍ୟା ଦେଇ କହିବ ତାର ବୃହତ୍ତମ ଗୁଣନୀୟକ କିଏ, 8ର ବୃହତ୍ତମ ଗୁଣନୀୟକ କିଏ ନା 8, କ୍ଷୁଦ୍ରତମ 1। ଗ ନମ୍ବର, କୌଣସି ସଂଖ୍ୟାର ଡ୍ୟାସ୍ ସଂଖ୍ୟକ ଗୁଣନୀୟକ ଥାଏ ନା ନିର୍ଦ୍ଦିଷ୍ଟ। ତା ଅର୍ଥ କୌଣସି ସଂଖ୍ୟାର ମାନେ ଗୁଣିତକ ଚାଲିଥିବ ଅସଂଖ୍ୟ, କହିହେବ ନାହିଁ, ତାର ଶେଷ ନାହିଁ, ପରିସମାପ୍ତି ନାହିଁ। କିନ୍ତୁ ଗୁଣନୀୟକ ନିର୍ଦ୍ଦିଷ୍ଟ ସଂଖ୍ୟକ ଥାଏ, କାହାର 2ଟା, କାହାର 3ଟା, କାହାର 4ଟା ଏମିତି ଥାଏ। ଘ ନମ୍ବର, କୌଣସି ସଂଖ୍ୟାର ଯଦି ଦୁଇଟି ଗୁଣନୀୟକ ଥାଏ ତାହାକୁ କେଉଁ ସଂଖ୍ୟା କୁହାଯାଏ ନା ମୌଳିକ ସଂଖ୍ୟା କୁହାଯାଏ। ଯାହାର ଦୁଇଟି ଗୁଣନୀୟକ ଥାଏ ତାକୁ ମୌଳିକ ସଂଖ୍ୟା କୁହାଯାଏ। 1ରୁ 10 ଭିତରେ ଆମର 4ଟା ମୌଳିକ ଅଛି, ଯିଏକି 2 ଆଉ 3, 5, 7। ତାପରେ ଆସିଲା କୌଣସି ସଂଖ୍ୟାର 2ରୁ ଅଧିକ ଅର୍ଥାତ 3 କିମ୍ବା 3ରୁ ଉର୍ଦ୍ଧ୍ୱ ଗୁଣନୀୟକ ଥିଲେ ତାକୁ କ'ଣ କୁହାଯିବ ନା ଯୌଗିକ ସଂଖ୍ୟା। କିଏ ଏକ ସ୍ୱତନ୍ତ୍ର ସଂଖ୍ୟା? 1 ହେଉଛି ଏକ ସ୍ୱତନ୍ତ୍ର ସଂଖ୍ୟା, ନା ସେ ମୌଳିକ ନା ସେ ଯୌଗିକ। 6 ନମ୍ବର, ପ୍ରତ୍ୟେକ ସଂଖ୍ୟା ସେଇ ସଂଖ୍ୟାର କ୍ଷୁଦ୍ରତମ ଡ୍ୟାସ୍ ଓ ବୃହତ୍ତମ ଡ୍ୟାସ୍, କ୍ଷୁଦ୍ରତମ ଗୁଣିତକ ହେବ ଏବଂ ବୃହତ୍ତମ ଗୁଣନୀୟକ ହେଇପାରିବ। ଗୋଟେ ସଂଖ୍ୟା ତା ନିଜେ ନିଜର କ୍ଷୁଦ୍ରତମ ଗୁଣିତକ ହେଇପାରିବ, ବୃହତ୍ତମ ଗୁଣନୀୟକ ହେଇପାରିବ। ତାହେଲେ 1 ଠାରୁ 100 ପର୍ଯ୍ୟନ୍ତ କେତେଟା ମୌଳିକ ସଂଖ୍ୟା ଅଛି ନା 25ଟା। 1ରୁ 50 କେତେଟା ନା 15ଟା। 50ରୁ 100 କେତେଟା? 10ଟା। ତାହେଲେ 1ରୁ 100 15, 10, 25। ତାପରେ 1 ଠାରୁ 100 ପର୍ଯ୍ୟନ୍ତ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି ନା 8 ଯୋଡ଼ା। ସେଗୁଡ଼ିକ ହେଉଛି 3, 5, 5, 7, 11, 13, 17, 19, ଏହିପରି 41, 43 ଏମିତି ଅଛି 8 ଯୋଡ଼ା। ତାମାନେ 16ଟା ଅଛି। ଯେମିତିକି 8 ଯୋଡ଼ା ଅର୍ଥ ଗୋଟେ ଯମଜ ମୌଳିକ ଯୋଡ଼ା ମାନେ 2ଟା, ଯେମିତିକି 2, 3, 5 ଆଉ 5, 7, 2 ଯୋଡ଼ା ଯମଜ ମୌଳିକ। ସେହିପରି 1ରୁ 50 ପର୍ଯ୍ୟନ୍ତ କେତେ ଯୋଡ଼ା, କେତୋଟି, 51ରୁ 100 କେତୋଟି ମୌଳିକ ସଂଖ୍ୟା ଅଛି? ତାହେଲେ 1 ଠାରୁ 100 ପର୍ଯ୍ୟନ୍ତ କେତେ ଯୋଡ଼ା ମୌଳିକ ଯମଜ ମୌଳିକ ସଂଖ୍ୟା ଅଛି ନା 8 ଯୋଡ଼ା। 1ରୁ 50 6 ଯୋଡ଼ା ଏବଂ 51ରୁ 100 2 ଯୋଡ଼ା, ମିଶିକି 8 ଯୋଡ଼ା। ଟ ନମ୍ବର, 1 ଠାରୁ 100 ପର୍ଯ୍ୟନ୍ତ କେତୋଟି ଯୌଗିକ ସଂଖ୍ୟା ଅଛି ନା 74ଟି। ନୁହଁ କି ପିଲାମାନେ, 25ଟା ମୌଳିକ ହେଲେ ଗୋଟେ ସ୍ୱତନ୍ତ୍ର ହେଲେ 26ଟା, ଆଉ 100ରୁ 26 ଗଲେ ଆଉ କେତେଟା ଯୌଗିକ? 74ଟା। 1ରୁ 50 କେତେଟା ଯୌଗିକ? 34ଟା। ଆଉ 51ରୁ 100 କେତେଟା ନା 40ଟା। ତାହେଲେ 40 34 ମିଶିଲେ 74ଟା। 14ର କେତୋଟି ଗୁଣନୀୟକ ଅଛି? 14ର 1, 2, 7, 14 ଏମିତି 4ଟି ଗୁଣନୀୟକ ଅଛି। 7ର ଯମଜ ମୌଳିକ ସଂଖ୍ୟାଟି କିଏ ପିଲାମାନେ ନା 5। 7ର ଯମଜ ମୌଳିକ ସଂଖ୍ୟା କିଏ ହେବ ନା 5। ତାପରେ ଆସିଲା କୌଣସି ସଂଖ୍ୟାର ବୃହତ୍ତମ ଗୁଣିତକ କହିପାରିବା କି ନା? କୌଣସି ସଂଖ୍ୟାର ଆମେ ବୃହତ୍ତମ ଗୁଣିତକ କହିପାରିବା ନାହିଁ। କ୍ଷୁଦ୍ରତମ ମୌଳିକ ଡ୍ୟାସ୍ 2। କ୍ଷୁଦ୍ରତମ ମୌଳିକ 2ରୁ ଆରମ୍ଭ ହେଉଛି, ବୃହତ୍ତମ ମୌଳିକ 97। କ୍ଷୁଦ୍ରତମ ଯୌଗିକ ସଂଖ୍ୟା କିଏ ନା 4। 5ର ଦୁଇଟି ଗୁଣିତକ କିଏ? 5ର ଦୁଇଟି ଗୁଣିତକ ହେଲା, 5ର ଦୁଇଟି ଗୁଣିତକ ହେଲା 10, 15, ଏମିତି ଚାଲିଛି। 5ରୁ ଷ୍ଟାର୍ଟ ହେବ, 5 ଗୋଟେ ବି 5ର ଗୁଣିତକ, 10, 15, 20, 25 ଏସବୁ 5ର ଗୁଣିତକ। ତା ଭିତରେ ଆମେ 2ଟା କହିଛି ମାନେ 2ଟା ଲେଖିଦେବା, 10 ଓ 15। ଯେଉଁ ସଂଖ୍ୟାରେ ଏକ ଘରେ 0 ଓ 5 ଥାଏ ସେ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ହୁଏ ନା 5 ଦ୍ୱାରା। ଯେଉଁ ସଂଖ୍ୟାରେ ଏକ ଘରେ 0 ଥାଏ ସେ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ ହୁଏ ନା 10 ଦ୍ୱାରା। ଗସାଗୁର ଫୁଲ୍ ଫର୍ମ କ'ଣ? ଗସାଗୁର ଫୁଲ୍ ଫର୍ମ ହେଲା ଗରେ ଗରିଷ୍ଠ, ସାରେ ସାଧାରଣ, ଗୁରେ ଗୁଣିତ ଗୁଣନୀୟକ, ଗରିଷ୍ଠ ସାଧାରଣ ଗୁଣନୀୟକ। ମାନେ ପିଲାମାନେ, ଯେତେ ସବୁ ସଂଖ୍ୟା ଦେଇଥିବ ତାର ଗୁଣନୀୟକ ବାହାର କରିବ। ଆଉ ମନେକର ଦୁଇଟା ସଂଖ୍ୟା ଦେଇଛି, ଗୁଣନୀୟକ ବାହାର କଲ, ଗସାଗୁ ବାହାର କରିବାକୁ କହିଛି, ଆର ଗୁଣନୀୟକ ବାହାର କରିବ, ତାର ଗୁଣନୀୟକ ବାହାର କରିବ। ସାଧାରଣ ଅର୍ଥ ଏପଟେ ଥିବ, ସେପଟେ ଥିବ। ଏକ ଏ ସଂଖ୍ୟାରେ ଥିବ, ସେ ସଂଖ୍ୟାରେ ଥିବ, ଦୁଇ ସେ ସଂଖ୍ୟାରେ ଥିବ, ଏ ସଂଖ୍ୟାରେ ଥିବ, ଏମିତି ସେ ଗୁଣନୀୟକ ଲେଖିଦେବ। ଯିଏ ସବୁଠାରୁ ବଡ଼ ଗୁଣନୀୟକ ସିଏ ହେବ ଗସାଗୁ। ଲସାଗୁର ଫୁଲ୍ ଫର୍ମ କ'ଣ ନା ଲଘିଷ୍ଠ ସାଧାରଣ ଗୁଣିତକ। ଦୁଇଟା ସଂଖ୍ୟା ଦେଇଥିବ, ତାର ଲସାଗୁ ବାହାର କରିବାକୁ ପଡ଼ିବ। ଦୁଇ ଜଣଙ୍କର ଗୁଣିତକ ବାହାର କରିଦେବ। ଯିଏ କମନ୍ ଆସିବ, ମାନେ ଏଥିରେ ସେଥିରେ ସବୁ ଯିଏ ଆସିଛି, ସର୍ବପ୍ରଥମେ ଯିଏ ଆଇଥିବ ସିଏ ହେବ ଲସାଗୁ। ତାପରେ 8 ଓ 16 ମଧ୍ୟରେ ଗସାଗୁ କିଏ ହେବ, ଲସାଗୁ କିଏ ହେବ? ନା ଗସାଗୁ 8 ହେବ, ଲସାଗୁ 16 ହେବ। କାହିଁକି ନା 16କ ପଣିକିଆରେ, ଏଇ 8କ ପଣିକିଆରେ 16 ଅଛି। 8 ହେଉଛି 16ର ଗୁଣନୀୟକ, 16 ହେଉଛି 8ର ଗୁଣିତକ। ତେଣୁକରି 8 16 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯାଉଥିବାରୁ 8 ହେବ ଗସାଗୁ, 16 ହେବ ଲସାଗୁ। 2ର ବିଭାଜ୍ୟତା ସୂତ୍ର କ'ଣ? ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥାଏ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ବୀଜାଙ୍କ କହିଲେ କ'ଣ ବୁଝ? ବୀଜାଙ୍କ କହିଲେ କୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟିକୁ ଏକ ଅଙ୍କରେ ପ୍ରକାଶ କରିବାକୁ ବୀଜାଙ୍କ କୁହାଯାଏ। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି 21। 21କୁ ମୁଁ ମନେକର ଏକ୍ଜାମ୍ପଲ୍ ହେଲା 21, 2ରେ 1। ତେଣୁ 2ରେ 1 21, ତାର ଦୁଇଟା ଅଙ୍କ ଅଛି, ଗୋଟେ 2, ଗୋଟେ 1, 2 1କୁ ମିଶାଇ ଦେଲେ 3। ତାହେଲେ 21ର ବୀଜାଙ୍କ କିଏ? 3। ସେମିତି ଯେତେ ଅଙ୍କ ବିଶିଷ୍ଟ ଗୋଟେ ଦେଇଥାଉ, ତା ସବୁ ଅଙ୍କକୁ ମିଶାଇ ଦେବ। ଯେପର୍ଯ୍ୟନ୍ତ ସେ ଗୋଟେ ନ ଆସିଛି ମିଶାଇ ଚାଲିଥିବ। ମନେକର ମିଶାଇଲ 14 ହେଲା, ପୁଣି 14କୁ ମିଶାଇବ, କାହିଁକିନା ଦୁଇଟା ହେଇଗଲା। 4 1 ମିଶାଇଲେ 5, ତେଣୁ 5 ହେବ ବୀଜାଙ୍କ। ତାପରେ ଆସିଲା ବର୍ଗକ୍ଷେତ୍ରର ପରିସୀମାର ସୂତ୍ର। ଆୟତକ୍ଷେତ୍ରର ପରିସୀମା ସୂତ୍ର କ'ଣ ନା ଆୟତକ୍ଷେତ୍ରର ପରିସୀମା ହେଲା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। କ୍ଷେତ୍ରଫଳର ସୂତ୍ର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ ବର୍ଗ ଏକକ। ଆଉ ବର୍ଗକ୍ଷେତ୍ରର ପରିସୀମା ହେଲା ବାହୁ ଗୁଣନ 4 ବା 4 ଗୁଣନ ବାହୁ। କ୍ଷେତ୍ରଫଳ ହେବ ବାହୁ ଗୁଣନ ବାହୁ ସମାନ ବର୍ଗ ଏକକ। 1 ତ 2ର ଦୁଇଟି ସମଭଗ୍ନାଂଶ କିଏ ନା ଆମେ ସମଭଗ୍ନାଂଶ କହିଲେ ଲବ ହରକୁ ଗୋଟିଏ ସଂଖ୍ୟାରେ ଗୁଣିବା। ତେଣୁ 1 ତ 2କୁ 2ରେ ଗୁଣିଲେ 2 କେ 2, 2 ଦୁଣେ 4, ତେଣୁ 2 4 2 ତ 4 ହେଲା ଗୋଟେ। ଆଉ ଗୋଟେ ହେବ 3ରେ ଗୁଣିଦେବା ଲବ ହରକୁ ଗୋଟିଏ ସଂଖ୍ୟାରେ, 100ରେ ଗୁଣୁନ କିଛି କଥା ନାହିଁ, କିନ୍ତୁ ଲବକୁ ଯେଉଁଥିରେ ଗୁଣିବ ହରକୁ ସେଇଥିରେ ଗୁଣିବ, ସିଏ ହେବ ସମଭଗ୍ନାଂଶ। 5 ତ 6ର ଏକ କି ଭଗ୍ନାଂଶ? ଡ୍ୟାସ୍ ଭଗ୍ନାଂଶ। ଆମେ ଲେଖିବା ଏଇଟା ଲବ ସାନ ହର ବଡ଼, ତେଣୁ ଏଇଟା ପ୍ରକୃତ ଭଗ୍ନାଂଶ। ନିଆ ନମ୍ବରରେ 9 ତ 1 ଅଛି, ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ, କାହିଁକି ନା ଲବ ବଡ଼ ହର ସାନ। 20 ଟଙ୍କା ଯେ କେତେ ପଇସା? 20 ଟଙ୍କା ଯେ 20 ଶହ ପଇସା। ଟଙ୍କାକୁ ପଇସା କଲେ ଆମେ କ'ଣ କରିବା ନା 100ରେ ଗୁଣିବା। ପଇସାକୁ ସେମିତି ଟଙ୍କା ପଇସାରେ ଅଲଗା କରିବାକୁ ହେଲେ କ'ଣ କରିବା ନା 100ରେ ହରିବା। ମିଟରକୁ ସେଣ୍ଟିମିଟର କଲାବେଳେ କ'ଣ କରିବା ନା 100ରେ ଗୁଣିବା। ସେଣ୍ଟିମିଟରକୁ ମିଟର କଲାବେଳେ କ'ଣ କରିବା ନା 100ରେ ହରିବା। ସେମିତି 19 ଟଙ୍କା 8 ପଇସା, ଯେତେ ଟଙ୍କା ଦେଇଥିବ ପଇସା କଲେ ତା ଡାହାଣ ପଟକୁ ଦୁଇଟା ଶୂନ ଦେଇଦେବ। 19 ଯେ 1900, ତା ଦେହରେ 8 ପଇସା ଅଲରେଡ଼ି ଆଗରୁ ପଇସା ଅଛି, 1900ରେ 8 ମିଶାଇଲେ 1908। ଆଉ 2205 ପଇସା ଯେ କେତେ ଟଙ୍କା କେତେ ପଇସା? ଆମେ ଜାଣିଛେ ପଇସା ଘରକୁ ଦୁଇଟା ଅଙ୍କ ଯିବ, ଏକକ ଦଶ ଘର ଅଙ୍କ, ମାନେ 5 0 ଯିବ, 0 5 ପଇସା। ଆଉ ରହିଲା 22, ତେଣୁ ଟଙ୍କା ଘରକୁ 22 ଯିବ। 1030 ପଇସା ଯେ କେତେ ଟଙ୍କା କେତେ ପଇସା? ଆମେ ପଇସା ଘରକୁ ସବୁବେଳେ ଦୁଇଟା ଅଙ୍କ ନେବା, କାହିଁକି ନା 1 ଟଙ୍କା 100 ପଇସା, ତେଣୁ 30 ପଇସା ପଇସା ଘରକୁ ପଳାଇବ, ଆଉ ରହିଲା 10, ଟଙ୍କା ଘରକୁ 10 ନେବ। ତାପରେ 800 ପଇସା ଯେ କେତେ ଟଙ୍କା? 800 ପଇସା ଦେଇଛି, ତାହେଲେ ଦୁଇଟା ଅଙ୍କ ଛାଡ଼ିକି ବିନ୍ଦୁ ମାରିବା, 8 ଟଙ୍କା। 0 0 ପଇସା ବା ସେ ପଇସା ନ ଲେଖିଲେ ଚଳିବ। 9300 ସେଣ୍ଟିମିଟର ଯିଏ କେତେ ମିଟର କେତେ ସେଣ୍ଟିମିଟର? ତାହେଲେ 9300 ସେଣ୍ଟିମିଟର, ଦୁଇଟା ଅଙ୍କ ଛାଡ଼ି ବିନ୍ଦୁ ମାରିଦେବା, 93 ମିଟର 00 ସେଣ୍ଟିମିଟର। 8 ମିଟର 80 ସେଣ୍ଟିମିଟର ଯିଏ କେତେ ସେଣ୍ଟିମିଟର? ଯେତେ ମିଟର ଥିବ ତାକୁ 100ରେ ଗୁଣା ହେବ। 8 ମିଟର ଅଛି, 800, 100ରେ ଗୁଣିଲେ 800, ତା ସହିତ 80 ମିଶାଇଲେ 880 ସେଣ୍ଟିମିଟର। ଦୈର୍ଘ୍ୟ ମାପରେ ଏକକ କିଏ? ମିଟର ଓ ସେଣ୍ଟିମିଟର। ଛୋଟ ଛୋଟ ଜିନିଷ ସେଣ୍ଟିମିଟର ମପାଯାଏ, ଆଉ ବଡ଼ ବଡ଼ ଜିନିଷ ଯେମିତି ରାସ୍ତାଘାଟ, କୂଅ, ଏସବୁ କିଲୋମିଟର ମପାଯାଏ। ଦୈର୍ଘ୍ୟ ମାପ କାହା ସାହାଯ୍ୟରେ କରାଯାଏ? ମାପ ଫିତା ଓ ମିଟର ବାଡ଼ି। 1 ମିଟର କେତେ ସେଣ୍ଟିମିଟର? 1 ମିଟର 100 ସେଣ୍ଟିମିଟର। 5 ସେମି ଯିଏ କେତେ ମି? 5 ମି। 1000 ମିଟର ଯିଏ କେତେ ସେଣ୍ଟିମିଟର କେତେ କିଲୋମିଟର? ଓଲଟା ଆଇଲା ତ ମୁଁ କହିଛି ଓଲଟା ଆଇଲେ କ'ଣ ହେବ?
ଯେମିତି ଥିଲା 5 ସେଣ୍ଟିମିଟର କେତେ ମିଟର? ଆମେ ଜାଣିଛେ 1 ମିଟର 100 ସେଣ୍ଟିମିଟର। ତାହେଲେ 1 ସେଣ୍ଟିମିଟର ଯେ କେତେ ମିଟର ନା 1 ବିଭକ୍ତ 100, ଭଗ୍ନାଂଶ ଆସିବ। ସେମିତି 5 ସେମି କେତେ ମି? 5 ବିଭକ୍ତ 100। 5 ତ 100କୁ ଆମେ ଦଶମିକ କଲେ କ'ଣ ହେବ ନା 100ରେ 2ଟା ଶୂନ ଅଛି, 5 ଲବ ଲେଖିଦେବା, 2ଟା ଅଙ୍କ ଛାଡ଼ି ବିନ୍ଦୁ ମାରିବା। ଯେହେତୁ ଗୋଟେ ଅଙ୍କ ଅଛି ଆଉ ଗୋଟେ ଶୂନ ଦେଇ ବିନ୍ଦୁ ମାରିଲେ 0.05 ସେମି। 1000 ମିଟର ଯେ କେତେ କିଲୋମିଟର? 1 କିଲୋମିଟର। 1 କିଲୋମିଟର 1000 ମିଟର, ତେଣୁ ଓଲଟାଟା ଦେଇଛି। 1000 ମିଟର କେତେ କିଲୋମିଟର ନା 1 ମିଟର। କେଉଁ ଘନବସ୍ତୁର ଧାର ଶୀର୍ଷ ନାହିଁ? ଗୋଲକ। ଯେଉଁ ଘନବସ୍ତୁର ଦୁଇଟି ସମତଳ ଏକଟି ବକ୍ରତଳ ଥାଏ ତାକୁ କ'ଣ କୁହାଯାଏ ନା ସିଲିଣ୍ଡର। ଗୋଟିଏ ବର୍ଗକ୍ଷେତ୍ରର ବାହୁ 12 ସେମି ହେଲେ କ୍ଷେତ୍ରଫଳ କେତେ ହେବ? ନା ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଉଛି ବାହୁ ଗୁଣନ ବାହୁ। ତେଣୁ 12 ଗୁଣନ 12 ସମାନ 144 ବର୍ଗ ମିଟର। କୋନର ଡ୍ୟାସ୍ଟି ବକ୍ରତଳ ଥାଏ ଗୋଟିଏ, ଡ୍ୟାସ୍ଟି ସମତଳ ଥାଏ ଗୋଟିଏ, ଡ୍ୟାସ୍ଟି ଶୀର୍ଷ ଥାଏ ଗୋଟିଏ, ଡ୍ୟାସ୍ଟି ଧାର ଥାଏ ଗୋଟିଏ, ଡ୍ୟାସ୍ଟି କୋଣ ଥାଏ ଗୋଟିଏ। କୋନ ହେଉଛି ପାନଖିଲର ଉଦାହରଣ। ପାନଖିଲ, ଜୋକର ଟୋପି ତୁମେ ଦେଖିଥିବ ପିଲାମାନେ, ତା ଦେହରେ ସବୁ ଗୋଟେ ଗୋଟେ, ବକ୍ରତଳ ଗୋଟେ, ବକ୍ର ଧାର ଗୋଟେ, ସମତଳ ଗୋଟେ, ଶୀର୍ଷ ଗୋଟେ, କୋଣ ଗୋଟେ, କୋଣ ଗୋଟେ। ଦୈର୍ଘ୍ୟ ମାପିବାର ସାନ ଏକକ ମନେ ରହିଲା ସେଣ୍ଟିମିଟର, ବଡ଼ ଏକକ କିଲୋମିଟର, ମିଟର। ଆଉ ଆୟତ ଘନ ସମଘନର କେତେଟା ଲେଖା ସମତଳ ଅଛି ନା 6ଟା। ଖାଲି ତଳ ତାର ସବୁ ସମାନିଆ ତଳ। ଆଉ ଧାର କେତେ? 12। ଶୀର୍ଷ କେତେ? 8। 750 ଗ୍ରାମ ଯେ କେତେ କିଗ୍ରା? ଆମେ ଜାଣିଛେ 1 କିଗ୍ରା 1000 ଗ୍ରାମ, ତେଣୁ ଓଲଟାଟା ଆସିଲା ମାନେ ଭଗ୍ନାଂଶ ହେବ। 750 ଗ୍ରାମ ଯିଏ 750 ବିଭକ୍ତ 1000 ବା 0.750 କିଗ୍ରା। 250 ଗ୍ରାମ ଯେ କେତେ କିଗ୍ରା? 250 ବିଭକ୍ତ 1000। କାହିଁକିନା ଓଲଟା ହେଇଛି, 1 କିଗ୍ରା 1000 ଗ୍ରାମ, କିନ୍ତୁ ଓଲଟା ଆସିଲା ଆମେ କ'ଣ କରିବା? 250 ବିଭକ୍ତ 1000। ତେଣୁ 1000 ତିନିଟା ଶୂନ, 250 ଲେଖିଦେବା, ତିନିଟା ଅଙ୍କ ଛାଡ଼ି ବିନ୍ଦୁ ଦେବା, 0.250 କିଗ୍ରା। 2 1 ଓ 5 ଶତାଂଶ କେତେ ନା ଏକ ଘରେ 2 ଲେଖିଦେବା, 5 ଶତାଂଶ, ତାପରେ ଏକ ଘର ଡାହାଣ ପଟକୁ ଦଶମିକ ବିନ୍ଦୁ ଦେବା, ତାପରେ ଦଶାଂଶ ଶତାଂଶ, ଦଶାଂଶ ଘରେ କିଛି ନାହିଁ ଶୂନ ଦେବା, ଶତାଂଶ ଘରେ 5 ଦେବା। ଏଇଟା ଚତୁର୍ଥ ପିଲାଙ୍କର ନାହିଁ ପିଲାମାନେ, ଏ ଯେଉଁ ଦଶମିକ ତୁମର ନାହିଁ, ଏଇଟା ହେଉଛି ପଞ୍ଚମ ପିଲାଙ୍କର। ଦଶମିକ ବିନ୍ଦୁରେ ଠିକ୍ ଡାହାଣକୁ କ'ଣ ଅଛି ନା ଦଶାଂଶ। 3 ମିଟର 10 ସେଣ୍ଟିମିଟର 80 ସେଣ୍ଟିମିଟର ଫେଡ଼ିବା। କ'ଣ କରିବା ନା ଉପରେ ଦେଖ ମି ସେମି ମୁଁ ନେଇଯାଇଛି, 3 ମିଟର 10 ସେମି ଲେଖିଦେଲି, 80 ସେମି, ସେମି ସିଧାରେ 80 ଲେଖିଲି, ମିଟର ଘରେ କିଛି ନାହିଁ ଶୂନ ଲେଖିଲି। 10 ସେଣ୍ଟିମିଟରରୁ 80 ସେଣ୍ଟିମିଟର ଯିବନି, 1 ମିଟର ଧାର ନେବ। 110ରୁ 80 ଗଲେ 30 ସେଣ୍ଟିମିଟର। ଏପଟେ 3ରୁ 2 ପଳେଇଛି, ଆଉ ରହିଛି 2 ମିଟର, 2 ମିଟର ଓହ୍ଲେଇଲା, ତାହେଲେ କେତେ ହେବ? 2 ମିଟର 30 ସେଣ୍ଟିମିଟର। ଯଦି ଗୋଟେ ଧାରା ପଚାରିବି ପିଲାମାନେ ୟାରି ବିଷୟରେ, ମୁଁ କହିବି ତମେ ସାର୍ଟ କପଡ଼ା ଆଣିଲ 3 ମିଟର 10 ସେଣ୍ଟିମିଟର, ତ ପ୍ୟାଣ୍ଟ କପଡ଼ା ତାଠାରୁ 80 ସେମି କମ୍ ଆଣିଲ। କମ୍ ଅର୍ଥ କ'ଣ? ଫେଡ଼ାଣ ହେବ, ଯେତିକି ବାହାରିବ। କେତେ ବାହାରିଲା? 2 ମିଟର 30 ସେଣ୍ଟିମିଟର ବାହାରିଲା ପ୍ୟାଣ୍ଟ କପଡ଼ା। ପୁଣି ପଚାରିବି ସାର୍ଟ ପ୍ୟାଣ୍ଟ ମିଶିକି କେତେ? ତମେ କ'ଣ କରିବ? 3 ମିଟର 10 ସେଣ୍ଟିମିଟରକୁ 2 ମିଟର 30 ସେଣ୍ଟିମିଟର ମିଶାଇ ଦେବ। ପିଲାମାନେ ଦେଖ, ତୁମର ଯଦି ଧାରା ପଡ଼ିବ ଟଙ୍କା ପଇସା କି ମିଟର ସେଣ୍ଟିମିଟରରୁ ଏମିତିଆ ପଡ଼ିବ, ମନେକର ଜଣଙ୍କର ଜଣା ଥିବ ଆଉ ଜଣଙ୍କର କମ୍ ଥିବ, ତାହେଲେ ତୁମେ କ'ଣ କରିବ? ଫେଡ଼ିକିରି ଆଗ ତାର ଆଉ ଜଣଙ୍କର ବାହାର କରିବ, ତାପରେ ଦୁଇ ଜଣଙ୍କର ମିଶିକି ପଚାରିଲେ ଆଉ ଥରେ ମିଶେଇବ। ଯେମିତିକି ଦେଖ ଏକ୍ଜାମ୍ପଲ୍, ମାଙ୍କଡ଼ ପାଇଁ କପଡ଼ା ଲାଗିଲା 5 ମିଟର 20 ସେଣ୍ଟିମିଟର, ବିଲେଇ ପାଇଁ ତାଠାରୁ 90 ସେମି କମ୍ କପଡ଼ା ଲାଗିଲା। ତାହେଲେ ବିଲେଇର ଜଣା ନାହିଁ, 5 ମିଟର 20ରୁ ମୁଁ 90 ଫେଡ଼ିଲେ ଯେତିକି ବାହାରିବ ସେ ହେଲା ବିଲେଇର। ପୁଣି ମାଙ୍କଡ଼ ବିଲେଇର ମୋଟ କପଡ଼ା କେତେ? ତାହେଲେ ମାଙ୍କଡ଼ର 5 20 ଜଣା ଅଛି, ଯେଉଁ ଫେଡ଼ାଣ ଫଳ ବାହାରିଛି 4 30, ମୁଁ ସେ ତା ଦେହରେ ମିଶାଇ ଦେଲେ ହେବ 9 ମି 50 ସେମି। କାହାର ନା ଦୁଇ ଜଣଙ୍କର ମିଶିକିରି। ଆଗ ମୁଁ ଫେଡ଼ିକି ବାହାର କଲି ବିଲେଇର, କାହିଁକିନା ବିଲେଇର ଜଣା ହିଁ ନାହିଁ। ମାଙ୍କଡ଼ର 5 ମି 20 ସେମି, ବିଲେଇର ତାଠାରୁ 90 ସେମି କମ୍ କପଡ଼ା ଲାଗିବ। ତାହେଲେ 5 ମି 20 ସେମିରୁ ମୁଁ 90 ଫେଡ଼ିଦେଲେ ବିଲେଇର ଆଗ ବାହାର କରିବି। ବିଲେଇର ବାହାରିଲା କେତେ ନା 4 ମିଟର 30 ସେଣ୍ଟିମିଟର। ପୁଣି ପଚାରିଲା ମାଙ୍କଡ଼ ବିଲେଇର ମୋଟ କପଡ଼ା କେତେ ଲାଗିବ? ତାହେଲେ ମାଙ୍କଡ଼ର ତ ଜଣା ଅଛି, ବିଲେଇର ଫେଡ଼ାଣ ଫଳ ବାହାରିଲା ଯେଉଁଟା ସେଇଟା ଆମେ ମିଶାଇଦେବା, ହେବ 9 ମି 50 ସେମି। ଏହିପରି ଗଣିତ ତୁମର ପଡ଼ିବ ପିଲାମାନେ। ଯଦି ମିଟର ହେଉ, ସେଣ୍ଟିମିଟର ହେଉ, ଟଙ୍କା ହେଉ, ପଇସା ହେଉ, ଜଣଙ୍କର ଜଣା ଥିବ ଆଉ ଜଣେ ତାଠାରୁ ଅଧିକ ଥିବ, ଅଧିକ ଥିଲେ ମିଶେଇକିରି ବାହାର କରିବ। ଯଦି ତାଠାରୁ ସେ କମ୍ ଅଛି ତାହେଲେ ଫେଡ଼ିକି ବାହାର କରିବ। ପୁଣି କହିବ ଦୁଇ ଜଣଙ୍କର ମିଶି କେତେ, ଆଉ ଥରେ ମିଶେଇବ। ଏଇ ଟାଇପ୍ର ଗଣିତ ତୁମର ପଡ଼ିବ। ମନେକର ଗୋଟେ ପିଲାକୁ କପଡ଼ା ଲାଗୁଛି 8 ମିଟର, ଆଉ ଗୋଟେ ପିଲାକୁ ଲାଗୁଛି ତାଠାରୁ 2 ମିଟର 50 ସେଣ୍ଟିମିଟର ଅଧିକ, ତାହେଲେ କ'ଣ କରିବା 8 ମିଟର 2.50 ମିଶାଇ ଦେବା, ବାହାରିବ ସେ ଆଉ ଗୋଟେ ପିଲାଟାର। ଦୁଇ ଜଣଙ୍କର ମିଶେଇକିରି ଆଉ ଥରେ ମିଶାଇବା। ଏହିପରି ସବୁ ଧାରା ଗଣିତ ତୁମର ପଡ଼ିବ। ଇଏ ଜଣେ ଜଣା ଥିବ, ଆଉ ଜଣେ ଅଧିକ ଥିବ କି କମ୍ ଥିବ, ପୁଣି ପଚାରିଥିବ ଦୁଇ ଜଣଙ୍କର କେତେ। ଯଦି ଅଧିକ ଥିବ ମିଶେଇକି ଆଉ ଥରେ ମିଶେଇବ, ଯଦି କମ୍ ଥିବ ଫେଡ଼ିକିରି ଆଉ ଥରେ ମିଶେଇବ। ତାହେଲେ ଗୋଟେ ଫେଡ଼ାଣ, ଗୋଟେ ମିଶାଣ ହେବ। ଏହିପରି ଧାରା ତୁମର ପରୀକ୍ଷାରେ ପଡ଼ିବ। ଆଉ ଯଦି ବୈଦିକ ଗଣିତ ପଡ଼ିବ, ନିଖିଳ ହରଣ, ଧ୍ୱଜାଙ୍କ ହରଣ, ମୁଁ ତୁମକୁ ବତାଉଛି। ଦେଖ ଦେଖ ପିଲାମାନେ, ଇଏ ଗୋଟେ ନିଖିଳ ହରଣ ମୁଁ କହିବି, ଆକୁ କର। ଫାଷ୍ଟ ଆମେ କ'ଣ କରିବା? 9ର ନିକଟତମ ଆଧାର 10, 10ରୁ 9 କେତେ କମ୍? 1 କମ୍। ଏ 9 1 10 ନା, ତେଣୁ 1 କମ୍। ତେଣୁ 9 ନିକଟତମ ଆଧାର 10, 10ରେ ଗୋଟେ ଶୂନ ଥିବାରୁ ଗୋଟେ ଅଙ୍କ ଛାଡ଼ି ଆମେ ଭାଗଶେଷ ଘର ବାହାର କଲେ। ଏଇଟା ଭାଗଶେଷ ଘର। ତେଣୁ ଫାଷ୍ଟ ହେଲା ଡ୍ୟୁଟି ଆମର ଯେଉଁ 9ର ପରମିତ୍ର ଲେଖିଛେ ବା 10ରୁ 1 କମ୍, ଏଇ 1କୁ ଏଥିରେ ଗୁଣିବା। 1 କେ 1, ଗାର ପକାଇଦେବା। 1 ଭାଗଫଳ ଏଠି ଓହ୍ଲେଇ ପଡ଼ିଲା। 1 1 2 ହେଲା, 2 ଏଠି ଲେଖିଦେବ। ପୁଣି 1 ଦୁଣେ 2, ଏ ସିଧାରେ ଲେଖିବ। 2 1 ଏଠି 3 ହେଲା। ପୁଣି 1 ତିରି 3 ଏଠି ଲେଖିବ। 1 ତିରି 3, 3 ଲେଖିଦେବା। 3 1 4। ତାହେଲେ 9 ଠାରୁ 4 ସାନ, ତେଣୁ ଛାଡ଼ିଦେବା। ଭାଗଫଳ ହେଲା 123, ଭାଗଶେଷ ହେଲା 4। ଏଇଟାକୁ କହନ୍ତି ନିଖିଳ ହରଣ। ମନେ ରହିଲା? ଯେଉଁ ସବୁ ସଂଖ୍ୟା ଦେଇଥିବ ଆଉ ଭାଜ୍ୟରେ ତାଠି କିଛି ନାହିଁ, ଭାଜକ ଆଗ ଦେଖିବ। ଭାଜକ ମନେକର 9 ଦେଇଥିବ କି 8 ଦେଇଥିବ। ଏ 9 ଦେଇଛି, ମୁଁ ଦେଖିଲି ଏ ନିକଟତମ ଆଧାର 10, 10ରୁ 9 1 କମ୍। ତେଣୁ ଏଇଟାକୁ ଫାଷ୍ଟ ଏଇଥିରେ ଗୁଣିକି ଦ୍ୱିତୀୟ ସଂଖ୍ୟାର ତଳକୁ ଲେଖିବ। ପୁଣି କ'ଣ କରିବ ନା, ଏ ଦୁଇଟା ସଂଖ୍ୟା ମିଶେଇକି ଯେତିକି ହେବ ପୁଣି 1ରେ ଗୁଣିକିରି ପୁଣି ତୃତୀୟ ସଂଖ୍ୟା ତଳକୁ ଲେଖିବ। ପୁଣି ଏ ଦୁଇଟା ମିଶେଇକି ଯେତିକି ହେବ ପୁଣି 1ରେ ଗୁଣିବ, 1 ତିରି 3, କେଉଁଠି ଭାଗଶେଷ ଘରକୁ ଛାଡ଼ିବ। 3 1 4 ହେଲା। ଏ ଭାଗଶେଷ ଘର ଯେତିକି ହେବ ଏଇଠି ତୁମେ ଛାଡ଼ିଦେବ। ଯଦି 9 ଠାରୁ ସାନ ହେଇଥିବ, ମାନେ ଯେଉଁ ଏଇଠି ଦେଇଥିବ ତାଠାରୁ ସାନ ହେଇଥିବ। ଯଦି ୟାଠାରୁ ବଡ଼ ହେଲା, ଆଉ ଥରେ ବିନିକୁଲମ କରି ବା ରେଖାଙ୍କ କରି ତାକୁ ଆଉ ଥରେ ଭାଗ କରିବାକୁ ପଡ଼ିବ। ଏଠି ଯେହେତୁ 4, ଏଠି 9 ଅଛି, ସରିଗଲା।